ଗାଁକୁ ରାସ୍ତା ନାହିଁ। ଗ୍ରାମ ଭିତରକୁ ଯିବାକୁ ହେଲେ ହାତରେ ଜୋତା ଓ ଗାମୁଛା ଧରି ଯିବାକୁ ପଡୁଛି। କାରଣ କାଦୁଅ ପଚପଚ ରାସ୍ତା ଲୋକଙ୍କ ନାନା ପ୍ରକାର ସମସ୍ୟାରେ ପକାଉଛି। ଜରାଜୀର୍ଣ୍ଣ ରାସ୍ତାର ଅବସ୍ଥା ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ଦୀପତଳ ଅନ୍ଧାର, ଅନ୍ଧାର ରାଇଜର ଏ ହେଉଛି ବାସ୍ତବ ଚିତ୍ର। ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବେ ଏହି ରାସ୍ତାରେ ଗ୍ରାମବାସୀମାନେ ଯାତାୟାତ କରୁଥିବେ। ଯେଉଁ ସମସ୍ୟା ଦେଖାଦେଇଛି, ଏହି ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ଦୀର୍ଘ ଦିନର। ଉପାନ୍ତ ଓ ଦୁର୍ଗମ ଅପହଞ୍ଚ ଏହି ଗ୍ରାମର ଗ୍ରାମବାସୀମାନଙ୍କ ପାଇଁ ଅଭିଶାପ ପାଲଟି ଯାଇଛି ଏହି ରାସ୍ତା। ଗ୍ରାମ ଭିତରକୁ ଯିବାକୁ ହେଲେ ଗ୍ରାମକୁ ସଂଯୋଗ କରୁଥିବା ତିନି ପାଖରୁ ରାସ୍ତା ସାଜିଛି ମରଣଯନ୍ତା। ଗ୍ରାମ ଭିତରକୁ ଯିବାକୁ ହେଲେ ଗ୍ରାମକୁ ସଂଯୋଗ କରୁଥିବା ତିନି ପାଖରୁ ରାସ୍ତା ସାଜିଛି ମରଣଯନ୍ତା। ହଁ ଆଜ୍ଞା, ଗ୍ରାମ ଭିତରକୁ ପ୍ରବେଶ କଲେ ପ୍ରଥମେ କାଦୁଅରେ ଗୋଡ଼ ଧୋଇବାକୁ ପଡୁଛି। ଗ୍ରାମରେ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଏମିତି କିଛି କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଗ୍ରାମର ଶତାଧିକ ମହିଳା ଓ ପୁରୁଷ। ସମୟ ଆସିଛି, ଆଗକୁ 2024 ସାଧାରଣ ନିର୍ବାଚନ, ଆଉ ନିଜର ମୌଳିକ ଅଧିକାର ପୂରଣ ପାଇଁ ନିଜର ବହୁମୂଲ୍ୟ ଭୋଟ ବର୍ଜନ କରିବାକୁ ସଭିଏଁ ଏକତ୍ରିତ ହୋଇ ଭୋଟ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ କରକଚିଆ ଗ୍ରାମ ପଞ୍ଚାୟତର ବଡ଼ ମାମୁଡିଆ ଗ୍ରାମରେ। ସୂଚନା ମୁତାବକ, ଗାଁକୁ ରାସ୍ତା ନାହିଁ। ଏହି ଗାଁକୁ ସଂଯୋଗ କରୁଥିବା ରାସ୍ତାର ସ୍ଥିତି କିଭଳି ଅଛି, ଏହି ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଏ ହେଉଛି ସେହି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା, ତାର ବିକଳ ଆଉ ବାସ୍ତବ ଚିତ୍ର। ସ୍ୱାଧୀନତାର 76 ବର୍ଷ ପରେ ବି ଆଜି ବି ଏମିତି ଗାଁ ରହିଛି। ଏହି ଗ୍ରାମକୁ ବିକାଶ ପହଞ୍ଚି ପାରିନାହିଁ। ରାସ୍ତା, ସ୍ୱାସ୍ଥ୍ୟ, ପାଣି ଭଳି ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ଏହି ଗ୍ରାମର ଗ୍ରାମବାସୀ। ଗ୍ରାମର ରାସ୍ତା ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ଜଣାଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସୁଫଳ ପାଇନଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମକୁ ଗୋଟିଏ ଆମ୍ବୁଲାନ୍ସ ଆସିପାରୁନାହିଁ। ଗୁରୁତର ରୋଗୀ ଷ୍ଟ୍ରେଚରରେ ବୁହା ହେଉଥିବା ଗ୍ରାମବାସୀମାନେ କହିଛନ୍ତି। ଏହି ଗ୍ରାମର ସୀମାରେ ଏକ ନଦୀ ପ୍ରଭାବିତ ହେଉଛି, ଯେଉଁ ରାସ୍ତା ଡାକ୍ତରଖାନାକୁ ସଂଯୋଗ କରୁଛି। ଖରାଦିନେ କଷ୍ଟରେ ନଦୀ ପାର ହୋଇ ଯାତାୟାତ କରିଥାନ୍ତି, କିନ୍ତୁ ବର୍ଷା ଦିନ ହେଲେ 7ରୁ 8 କିଲୋମିଟର ବୁଲିଯିବାକୁ ପଡ଼ିଥାଏ। ଦୁଃଖ ଆଉ ପରିତାପର ବିଷୟ ପାଲଟିଏ ହୋଇପାରିଲା ନାହିଁ। ଆସନ୍ତା ଜୁନ୍ 1ରେ ଭୋଟ ଥିବାବେଳେ ଏହି ଗ୍ରାମ ଦୁଇ ଗୋଟି ୱାର୍ଡ, ସାତ ଗୋଟି ହାମଲେଟ୍ ଭିଲେଜକୁ ନେଇ 1500ରୁ ଉର୍ଦ୍ଧ୍ୱ ଭୋଟର ମିଳିତ ହୋଇ ଏହିଭଳି
ବିଜୟ କୁମାର ଆଙ୍ଗରାଇ ମୋ ନାଁ। ପ୍ରାୟ ଏଇ ଗାଁର ଇତିହାସ ଆଉ ଭୂଗୋଳ କହିବାକୁ ଗଲେ ବହୁତ ଅତ୍ୟନ୍ତ ଶୋଚନୀୟ। ଭାବିବାକୁ ବି ଡର ଲାଗେ, କିନ୍ତୁ ଦେଖିଲେ ବି ଟିକେ ଆଶ୍ଚର୍ଯ୍ୟ ଲାଗେ ଯେ ଆମେ 26 ବର୍ଷ ହେଇଗଲାଣି ମୁଁ ଏଠି ପାଠ ପଢ଼ି ଆସିଛି। ଏଇ ରାସ୍ତା ବିଷୟରେ ବହୁତ ଲଢ଼ିଛି, ବିଡ଼ିଓ ପାଖକୁ ବି ଯାଇଛି, ଦରଖାସ୍ତ ବହୁତ ଲେଖିଛି। ଆମ ଗାଁ ଲୋକମାନଙ୍କୁ ବି ରୁଣ୍ଡେଇକି କହିଛି, ଆସ ଆମେ ଯାହା ହେଲେ କରିବା, ବିଡ଼ିଓ ପାଖକୁ ଯିବା ସାଙ୍ଗରେ, ଯେ ରାସ୍ତା ଏଇଭଳିଆ ହେଇଛି ଯେ ଆମ ଛୁଆ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି କି କୌଣସି ସରକାରୀ ସେବା ଗାଡ଼ି ବି ଆମ୍ବୁଲାନ୍ସ ଆମ ପାଖକୁ ବି ଆସିପାରୁନି।
କ'ଣ ଆପଣଙ୍କ ନାମ?
ଆଜ୍ଞା, ମୋ ନାଁ ମଦନ ମୋହନ ମୁର୍ମୁ।
କେଉଁଠି ଘର?
ବଡ଼ ମଡ଼ିଆ। ଦେଖନ୍ତୁ ସାର୍, ଆମର ଏଇଠି ସ୍ୱାଧୀନତାର 76 ବର୍ଷ ହେଲାଣି। ଆମର ଯଦି ବି କିଛି ମୋରମ ରାସ୍ତା ଅଛି, ଅଣଅସରିଆ ମୋରମ ରାସ୍ତା, ଏଥିରେ ଖାଲ ଢିପ ବହୁତ କଦର୍ଯ୍ୟପୂର୍ଣ୍ଣ। ଚାରିଚକିଆ ଯାନ ଟୋଟାଲ ଆମ ଗାଁକୁ ଆସିପାରୁନାହିଁ। ଆଉ ଆମେ ମଧ୍ୟ ଯା ମାନେ ବାହାରକୁ ଯିବା ପାଇଁ ବହୁତ କଷ୍ଟ। ଜିପିକୁ ଯିବା ପାଇଁ ଆମର ମେନ୍ ରୋଡ଼ଟିଏ ନାହିଁ।
ବଡ଼ମାମୁଡ଼ିଆ ଗ୍ରାମର ଗ୍ରାମବାସୀ କହୁଥିଲି। ଆଜ୍ଞା, ଆପଣ ଦେଖନ୍ତୁ ଆମ ରାସ୍ତାକୁ, ଯେଉଁଟା ମୁଖ୍ୟ ରାସ୍ତାଟା ଆମର, ଏଇ ରାସ୍ତା ଦେଇକି ଆମର ଖୁଣ୍ଟା ମେଡ଼ିକାଲକୁ ଯିବା, ଏଇ ରାସ୍ତାଟା ହିଁ ଆମର ଖରାପ ଅଛି। ଦେଖନ୍ତୁ, ସବୁବେଳେ ସରକାର କହୁଛନ୍ତି କ'ଣ, ମା ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ, କିନ୍ତୁ ସେଇଟା ପ୍ରଶାସନ କରୁନାହାନ୍ତି ଜମା ନୁହଁ। ମୁଁ ଦୀର୍ଘ 22 ବର୍ଷ ହେଲାଣି ମୁଁ ଦେଖି ଆସିଲିଣି, ଏଇଠି ଏମିତି ହିଁ ଏଇ ରାସ୍ତାଟା, ଏଠି ପୁଲ ହେଇନି କି କିଛି ନାହିଁ। ଗୋଟେ ପ୍ରସବ ମା ଯେତେବେଳେ ତାକୁ ମେଡ଼ିକାଲ ନିଆ ହେଉଛି, ସେ ଯାଇପାରୁନାହାନ୍ତି, ରାସ୍ତାରେ ପ୍ରସବ କରୁଛନ୍ତି।
କୋଉଠି ଘର?
ବଡ଼ମାମୁଡ଼ିଆ ଏରିଆ।
ଆଜି
ଆମେ ଭୋଟ ବର୍ଜନ କରିଛୁ। ମୁଖ୍ୟ କାରଣ ହେଉଛି, କାରଣ ତ ଅନେକ ଅଛି, ପ୍ରଥମ କାରଣ ଆମର ରାସ୍ତା ଠିକରେ ନାହିଁ। ଯଦି ରାସ୍ତାଟିଏ ଠିକରେ ହେବ, ସରକାର କହୁଛନ୍ତି ଯେ ଆମର 5T school, 5T college, 5T ବିଦ୍ୟାଳୟ, କାହିଁକି କ'ଣ ଏ ରାସ୍ତା ତ ଗୋଟେ ଠିକ୍ ନାହିଁ। ଗୋଟେ ପିଲାଟିଏ ସ୍କୁଲ ଯିବ, ସେ କାଦୁଅ ରାସ୍ତାରେ ସ୍କୁଲ ପହଞ୍ଚି ପାରୁନି, ଠିକ୍ ସମୟରେ ପହଞ୍ଚି ପାରୁନି। ସମୟରେ ମା ମାନେ ଛୁଆମାନଙ୍କୁ ସ୍କୁଲ ନେଇ ଛାଡ଼ୁଛନ୍ତି, ନହେଲେ ପିଲାଟି ଏକା ସ୍କୁଲ ଯାଇପାରୁନାହିଁ ରାସ୍ତା ଏଇ ବର୍ଷା ଦିନ ସମୟରେ। ଆମେ ଆଜି ବର୍ଜନ କରିଛୁ, ଭୋଟ ବର୍ଜନ ଏଇଥିପାଇଁ କି ଆମର ମୁଖ୍ୟ ରାସ୍ତା ନିହାତି ଦରକାର।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।